ଚାନ୍ଦା ଆଦାୟକୁ କେନ୍ଦ୍ର କରି ଗଣ୍ଡଗୋଳ, ଜଣେ ଗୁରୁତର। ବାଲେଶ୍ୱର ନୀଳଗିରି ଥାନା ଅସ୍ତିଆ ଛକରେ ଚାନ୍ଦା ଆଦାୟକୁ କେନ୍ଦ୍ର କରି ଆରକେଡି କର୍ମଚାରୀଙ୍କୁ ଆକ୍ରମଣ ହୋଇଛି। କେନ୍ଦୁଝର ଜିଲ୍ଲା ହଦଗଡ଼ଠାରୁ ନୀଳଗିରି ଦେଇ ରେମୁଣା ପର୍ଯ୍ୟନ୍ତ ପ୍ରସ୍ତୁତ ହେଉଥିବା ଆନନ୍ଦପୁର ବ୍ୟାରେଜ କାର୍ଯ୍ୟକୁ ଆରକେଡି ନାମକ ଠିକା ସଂସ୍ଥା କରୁଛି। ଅସ୍ତିଆ ଛକ ନିକଟରେ ଏହି ଠିକା ସଂସ୍ଥାର କାର୍ଯ୍ୟାଳୟରେ ଜୋର ଜବରଦସ୍ତ କିଛି ଯୁବକ ପ୍ରବେଶ କରି ଚାନ୍ଦା ମାଗିଥିଲେ। ବିରୋଧ କରିବାରୁ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଏହି ଯୁବକମାନେ। ଗୁରୁତର କର୍ମଚାରୀଙ୍କୁ ପ୍ରଥମେ ନୀଳଗିରି ଏବଂ ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ମାଡ଼ ଖାଇଥିବା କର୍ମଚାରୀ ଥାନାରେ ଅଭିଯୋଗ କରିବା ପରେ ନୀଳଗିରି ପୋଲିସ ତଦନ୍ତ ଆରମ୍ଭ କରିଛି। ଚାନ୍ଦା ଆଦାୟକୁ କେନ୍ଦ୍ର କରି ଗଣ୍ଡଗୋଳ, ଜଣେ ଗୁରୁତର। ବାଲେଶ୍ୱର ନୀଳଗିରି ଥାନା ଅସ୍ତିଆ ଛକରେ ଚାନ୍ଦା ଆଦାୟକୁ କେନ୍ଦ୍ର କରି ଆରକେଡି କର୍ମଚାରୀଙ୍କୁ ଆକ୍ରମଣ ହୋଇଛି। କେନ୍ଦୁଝର ଜିଲ୍ଲା ହଦଗଡ଼ଠାରୁ ନୀଳଗିରି ଦେଇ ରେମୁଣା ପର୍ଯ୍ୟନ୍ତ ପ୍ରସ୍ତୁତ ହେଉଥିବା ଆନନ୍ଦପୁର ବ୍ୟାରେଜ କାର୍ଯ୍ୟକୁ ଆରକେଡି ନାମକ ଠିକା ସଂସ୍ଥା କରୁଛି। ଅସ୍ତିଆ ଛକ ନିକଟରେ ଏହି ଠିକା ସଂସ୍ଥାର କାର୍ଯ୍ୟାଳୟରେ ଜୋର ଜବରଦସ୍ତ କିଛି ଯୁବକ ପ୍ରବେଶ କରି ଚାନ୍ଦା ମାଗିଥିଲେ। ବିରୋଧ କରିବାରୁ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଏହି ଯୁବକମାନେ। ଗୁରୁତର କର୍ମଚାରୀଙ୍କୁ ପ୍ରଥମେ ନୀଳଗିରି ଏବଂ ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ମାଡ଼ ଖାଇଥିବା କର୍ମଚାରୀ ଥାନାରେ ଅଭିଯୋଗ କରିବା ପରେ ନୀଳଗିରି ପୋଲିସ ତଦନ୍ତ ଆରମ୍ଭ କରିଛି।